ଘେରରେ କୋରେଇ ବ୍ଲକ ଅଧିନସ୍ଥ ୭ ଗୋଟି ଗ୍ରାମ ପଂଚାୟତ, ୪୦ ଗୋଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ। ଲଗାତାର ବର୍ଷା ଓ ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ କୋରେଇ ବ୍ଲକ ଅଧିନସ୍ଥ ୭ ଗୋଟି ଗ୍ରାମ ପଞ୍ଚାୟତର ୪୦ ଗୋଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ, ଏପରିକି ଡଙ୍ଗା ଖଣ୍ଡେ ଯୋଗାଇ ଦିଆଯାଇ ନାହିଁ। ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇ ନାହିଁ। ଲୋକମାନେ ପେଟେ ପେଟେ ପାଣିରେ ପଶି ବାହାରକୁ ଆସି ଖାଦ୍ୟ ସାମଗ୍ରୀ ନେବାକୁ ଆସୁଛନ୍ତି। ଏହି ବ୍ଲକର ବନ୍ଦାଳ ପଞ୍ଚାୟତଟି ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ଦାଳ ପଞ୍ଚାୟତର ୧୦,୦୦୦ ଲୋକ ପାଣି ଘେରରେ ରହିଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ପଞ୍ଚାୟତର ଛାତ୍ରଛାତ୍ରୀମାନେ କଲେଜରୁ ପରୀକ୍ଷା ଦେବାକୁ ଯାଇପାରି ନାହାନ୍ତି। ବିଲରୁ ଧାନ ଗଛ ବନ୍ୟା ପାଣିରେ ଭାସି ଯାଇଛି। ବନ୍ୟା ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଶାସକ ଦଳ ନେତା ବନ୍ୟା ବିପନ୍ନଙ୍କ ନିକଟେ ନ ଯାଇ ରାସ୍ତାରେ ରାସ୍ତା ଯାଇ ଫେରି ଆସୁଛନ୍ତି। ତାହା ବନ୍ୟା ବିପନ୍ନ ଲୋକମାନଙ୍କୁ ରିଲିଫ ନ ଦେଇ ଫେରି ଆସିବା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ୍ୟା ଅଞ୍ଚଳକୁ ପରିଦର୍ଶନ କରି ଓଡ଼ିଶା ଜନତା କଂଗ୍ରେସ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ଯୁବନେତା ମନୋରଞ୍ଜନ ନାୟକ, ବଟକୃଷ୍ଣ ମହାପାତ୍ର ପ୍ରମୁଖ ପରିଦର୍ଶନ କରି ଜିଲ୍ଲା ପ୍ରଶାସନ କୌଣସି ପ୍ରତିକାର କରିନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ବନ୍ୟା ଘେରରେ ବୋଟ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲୁ କରି ତୁରନ୍ତ ସ୍ୱଚ୍ଛ ଜଳ, ରନ୍ଧା ଖାଦ୍ୟ ଓ ସାପ କାମୁଡ଼ା ବ୍ୟକ୍ତିମାନଙ୍କ ପାଇଁ ଇଞ୍ଜେକ୍ସନ ପର୍ଯ୍ୟାପ୍ତ ଯୋଗାଇ ଦେବା ପାଇଁ ଶ୍ରୀ ମହାନ୍ତି ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ବିଷଧର ସର୍ପଙ୍କ ଆତଙ୍କ ଦେଖାଯାଇଛି। ଜଣେ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ବୁଧବାର ଜିଲ୍ଲାପାଳ ଓ ବିଡିଓ ପରିଦର୍ଶନ କରିଥିଲେ ମଧ୍ୟ ଲୋକଙ୍କୁ କୌଣସି ରିଲିଫ ଦିଆଯାଇ ନାହିଁ। ଆବଶ୍ୟକ ମୁତାବକ ଡଙ୍ଗା ଯୋଗାଇ ଦିଆଯାଇ ନାହିଁ। ବନ୍ୟା ପରିସ୍ଥିତି ମୁକାବିଲା କରିବାରେ ପ୍ରଶାସନ ବିଫଳ ବୋଲି ଜନତା କଂଗ୍ରେସ ଦଳର ନେତା ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦ୍ୟାଧର ମହାନ୍ତି, ମୁଁ ଓଡ଼ିଶା ଜନତା କଂଗ୍ରେସର ଜିଲ୍ଲା ସଭାପତି।
କଣ କହିବେ, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିକି ଆସିଛନ୍ତି, କଣ କହିବେ ତାକୁ?
ଆପଣ ନିଜେ ଦେଖୁଛନ୍ତି, ଆପଣଙ୍କର ପ୍ରଥମେ ଆଗେ ବନ୍ଦାଳ ପଞ୍ଚାୟତର ଗାଁରେ ଛଅ ଛଅ ଗାଁରେ ଜଳମଗ୍ନ ହେବାର ପୁରା ବିଚ୍ଛିନ୍ନ ହେଇଯାଇଛି, ଜନଜୀବନ ବିଚ୍ଛିନ୍ନ ହେଇଯାଇଛି। ଆପରେ ବନ୍ଦାଳ ଅଞ୍ଚଳରେ ପାଣି ଆସି ଆପଣଙ୍କର ମୂଳାପାଳ, ଅମୃତିଆ ବିଭିନ୍ନ ଗାଁ, ଆମେ ଶାଳବା ପାଖରେ ଅଛେ, ଶାଳବା କୁହନ୍ତୁ, ବଗିରିଆ କୁହନ୍ତୁ, ହଟପୁର କୁହନ୍ତୁ, ଜଳନ୍ଦା କୁହନ୍ତୁ, ଏବଂ ଏ ସମସ୍ତ ଗାଁ ବର୍ତ୍ତମାନ ବେହାଲ ହେଇଯାଇଛି। ଲୋକଙ୍କୁ ଖାଦ୍ୟ ଦରକାର, ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି। ଇଲେକ୍ଟ୍ରିକ୍ ବି କାଲି ଲାଇନ୍ ଢପ୍ ଢପ୍ କରିଥିଲା। ଯଦି ବିଦ୍ୟୁତଟା କଟି ଯାଇଥାନ୍ତା, ଜନଜୀବନ ଆହୁରି ବ୍ୟସ୍ତ ହେଇଯାଇଥାନ୍ତେ। ବିଦ୍ୟୁତ ବିଭାଗ ସହିତ ଆଲୋଚନା ପରେ ବରଂ ସେ ଲାଇନଟି ରଖିଛନ୍ତି, ତାଙ୍କୁ ଧନ୍ୟବାଦ। ନଚେତ ଲୋକ ପିଇବା ପାଣି ବର୍ତ୍ତମାନ କୋଉ ପାଣି ପିଇବେ? ସବୁ ତ ଜଳମଗ୍ନ। ପିଲା ତ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଆଜି ପରୀକ୍ଷା ଅଛି ବ୍ୟାସନଗର କଲେଜରେ, ଆଜି ଯାଇପାରୁନାହାନ୍ତି। ହଟପୁର ସୋଲପଟା ଲୋକ ଯାଇପାରୁନାହାନ୍ତି, କେମିତି ପରୀକ୍ଷା ଦେବେ? ମାନ୍ୟବର ଜିଲ୍ଲାପାଳ କଣ ଜାଣିନାହାନ୍ତି ପରୀକ୍ଷାଟା ବାତିଲ କରାଯାଏ? ସ୍କୁଲ ଛୁଟି ହେଇଛି, କଲେଜରେ ପରୀକ୍ଷା କେମିତି ଦେବେ? ଯୋଉ ପିଲା ବର୍ତ୍ତମାନ ପରୀକ୍ଷା ଦେଇପାରିଲା ନାହିଁ, ପୁଣି କଲେକ୍ଟର ଲେଖିବ, ସେ ପିଲା ପରୀକ୍ଷା ଦେଇ ପାସ୍ କରିବ? ଏ ପ୍ରଶାସନର ଢିଲା ନୀତି। ଆମେ ଗୋଟିଏ ବୋର୍ଡ ଦିଆଯାଇଛି, ଗୋଟିଏ ଡଙ୍ଗା ଦିଆଯାଇଛି, କାହିଁ ଇଏ କଣ ଅଛି? ଜିଲ୍ଲାପାଳଙ୍କ ଦ୍ୱାରା ନାହିଁ ବୋର୍ଡ? 20 20ଟା ଜିଲ୍ଲା ସଦର ମହକୁମାରେ ଅଛି ବୋଟ, କଣ ପାଇଁ ଦିଆଯାଇ ନାହିଁ? କଣ ପାଇଁ ମୂଳା ପଞ୍ଚାୟତକୁ 2ଟା ବୋଟ, ଅମୃତିଆକୁ 2ଟା ବୋଟ, ବନ୍ଦାଳରେ ଚାରି ପାଞ୍ଚଟା ବୋଟ ଦରକାର। ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ରେସ୍କ୍ୟୁ କରିବା ଦରକାର। ମାନ୍ୟବର ଜିଲ୍ଲାପାଳ ଚୁପ୍ କି ବସି ପରିଦର୍ଶନ କରି ପଳଉଛନ୍ତି, ଚୁଡ଼ା ଟିକେ, ମୁଢି ଟିକେ, ଏଥିରେ ଜୀବନ ରହିବ? ପିଇବା ପାଣି ଦିଅ ଲୋକଙ୍କୁ, ସ୍ୱଚ୍ଛ ପାଣି, ପିଇବା ପାଣି ଦିଅ ଲୋକଙ୍କୁ, ରନ୍ଧା ଖାଦ୍ୟ ଦିଅ, ରେସ୍କ୍ୟୁ କରାଯାଉ, ବୋଟ ଅପର୍ଯ୍ୟାପ୍ତ କରାଯାଉ। ଏ ଅଳ୍ପ ଲଗାଣ ବର୍ଷା, 2 ଦିନ ବର୍ଷାରେ ଏ ବେହାଲ, ରାସ୍ତାଘାଟ ବିପର୍ଯ୍ୟସ୍ତ ହେଇଛି। ତେଣୁ ମୁଁ ଦାବି କରୁଛି, ମୁଁ ଅଭିନନ୍ଦନ ଜଣାଉଛି ପୂର୍ବତନ ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଯାଜପୁର ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ସ୍ପେଶାଲ ରିଲିଫ ଅଧିକାରୀ। ନହେଲେ ଏ ଜିଲ୍ଲାପାଳ ଇଏ କାମ କରିପାରିବେ ନାହିଁ। ଇଏ ହଉଛନ୍ତି ପ୍ରମୋଟିଭ, ଇଏ ଖାଲି ବୁଲୁଛନ୍ତି, ବୁଲିକି ଦେଖିଦେଇ ପଳଉଛନ୍ତି, କାହାକୁ ରିପୋର୍ଟ ଦଉଛନ୍ତି? କୋରେଇରେ ଗୋଟେ ବିଡିଓ ବସିଛନ୍ତି, ଇଏ ଠିକାଦାର କଥାରେ ଚାଲିଛନ୍ତି। ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଥିବା ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ, ରିଲିଫ ଦିଆଯାଉ, ଯାହାର ଘର ଭାଙ୍ଗିଛି ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ଦିଆଯାଉ। ଯୋଉ ପିଲାମାନେ ସ୍କୁଲ କଲେଜରେ ପରୀକ୍ଷା ଦିଆ ନାହିଁ, ତାକୁ ସ୍ୱତନ୍ତ୍ର ଭାବେ ପରୀକ୍ଷା ଦେବାର ଅଧିକାର ଦିଆଯାଉ। ନଚେତ୍ ଆମେ ବାଧ୍ୟ ହବୁ କୋରେଇ ବ୍ଲକରେ ବିଡିଓ ଆଗରେ ଅନଶନ କରିବା ପାଇଁ। ଲୋକଙ୍କୁ ତୁରନ୍ତ ପ୍ରତିକାର ନ କଲେ, ଲୋକ ଆଜି ସାମାନ୍ୟତମ ବର୍ଷାରେ ଲୋକ ବେହାଲ ହେଇଛି, ଆର ପ୍ରତିକାର କରାଯାଉ।
ସରସଦା ଠାରୁ ବରୁଣେଇ ପର୍ଯ୍ୟନ୍ତ ଆଡ଼ିବନ୍ଧକୁ ଆହୁରି ଉଚ୍ଚା କରିକି ଆଡ଼ିବନ୍ଧ କରାଯାଉ। ଆଜି ବେହାଲ ହଉଛି। ଆମେ ତ ବନ୍ୟା ପ୍ରବଣିତ ଅଞ୍ଚଳ। ଆପଣ ଅସଞ୍ଜର, ରଣପୁର, ବନ୍ଦାଳ, ମକୁନ୍ଦପୁର, ଅମୃତିଆ, ମୂଳାପାଳ, ଆମେ ତ ବନ୍ୟା ଅଞ୍ଚଳରେ, ବେଙ୍ଗ ମୁତିଲେ ବନ୍ୟା ହବ। ତେଣୁ ମୁଁ ଆଶା କରୁଛି ମାନ୍ୟବର ଜିଲ୍ଲାପାଳ ଆ ପାଇଁ ଧ୍ୟାନ ଦେବେ, ତୁରନ୍ତ କାର୍ଯ୍ୟକାରୀ କରିବେ। ନଚେତ କୋରେଇ ବ୍ଲକରେ ଆମେ ନିଶ୍ଚିତ ଓଜେସି ପକ୍ଷରୁ ହରତାଳ କରିବାକୁ ବାଧ୍ୟ ହବୁ। ଧନ୍ୟବାଦ, ନମସ୍କାର।
ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ ନାୟକ, ବର୍ତ୍ତମାନ କୋରାଇର ଓଜେସିର ଯୁବ ନେତା।
କଣ କହିବେ, ବନ୍ୟାଞ୍ଚଳ କଣ କେମିତି ଚାଲିଛି?
ବର୍ତ୍ତମାନ ପାଇଁ ସାଂଘାତିକ।
ତରଫରୁ କଣ ଦିଆହେଇଛି?
ପ୍ରଶାସନ ବର୍ତ୍ତମାନ ପାଇଁ ଦୁଃଖର ବିଷୟ, ପ୍ରଶାସନ ବର୍ତ୍ତମାନ ପହଞ୍ଚି ପାରିନାହିଁ। କାଲି ରାତିଠାରୁ ପାଣି ପଶିଲାଣି ବନ୍ଦାଳ ଗ୍ରାମରେ। ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ସେଠି ନାହାନ୍ତି। ପାଣି ଟିକେ ଦେଇନାହାନ୍ତି ନା ଗୋଟେ କ୍ୟାଣ୍ଡେଲ ଦେଇଛନ୍ତି। ଛୁଆ ପିଲାମାନେ ଏ ପର୍ଯ୍ୟନ୍ତ ଖାଇନାହାନ୍ତି, ଘର ଅଧା ପର୍ଯ୍ୟନ୍ତ ପାଣି। ଦୁଃଖର ବିଷୟ, ସେମାନେ ଫୋନ କରୁଛନ୍ତି, କହିଲା ଭାଇ ଏ ପର୍ଯ୍ୟନ୍ତ କେହି ଆସିପାରିନାହାନ୍ତି। କାଳେ ଆମେ ସିନା ଶୁଣିବାକୁ ପାଇନୁ, କାଳେ ଆସିଥିଲେ ଆମର ସବୁ ପ୍ରଶାସନ ଶାଳବା ଆଉ ମକୁନ୍ଦପୁର ହେଇକି ପଳେଇଲେ। ବନ୍ଦାଳକୁ ସେ 4ଟା 6ଟା ବୋଟ ଦରକାର। ବନ୍ଦାଳ ଗ୍ରାମବାସୀ ବର୍ତ୍ତମାନ ହାହାକାର ମଚିଲେଣି। ଜନଜୀବନ ଯିବାର ବ୍ୟବସ୍ଥା ବର୍ତ୍ତମାନ ପାଇଁ ଯାହା ଜଣାପଡୁଛି, ଆଗକୁ ଜନଜୀବନ ଯିବ ହିଁ ଫାଇନାଲ।
କେତେ ଗ୍ରାମ ସବୁ ବନ୍ୟା ଅଞ୍ଚଳରେ ଅଛନ୍ତି ସବୁ?
ବର୍ତ୍ତମାନ ପାଇଁ ଏପଟରେ ଆମର 20ଟି ଗ୍ରାମ, 7ଟି ପଞ୍ଚାୟତ ବନ୍ୟା ଘେରରେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।